ସମ୍ମାନ ମିଳୁ, ନାରୀକୁ ଭଲ ପାଇବା ମିଳୁ। ଆଉ ନାରୀକୁ ସମ୍ମାନର କଥା କେବଳ କଥାରେ ଆଉ ବହିରେ ଲେଖାରେ ନ ରହିଯାଉ ସୀମିତ। ପ୍ରକୃତରେ ନାରୀକୁ ସମ୍ମାନ ମିଳୁ ଆଉ ସେଇ ସମ୍ମାନଟା ପ୍ରଥମେ ଘରୁ ହିଁ ଆରମ୍ଭ ହଉ। ୟା ସହିତ କହିବି ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ଆମେ ବହୁତ ଆୱେରନେସ୍ ଭିଡ଼ିଓ ଗୋଟେ ବନେଇଛୁ। ସମ୍ମାନିତା ଇନିସିଏଟିଭ୍ ନେଇଛି, ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ ହେଇଛି ବସୁଧା, ଯାହାକୁ ଜଲ୍ଦି ଆପଣମାନେ ସ୍କ୍ରିନ୍ରେ ଦେଖିବେ। କେବଳ ଆପଣମାନଙ୍କ ଭଲ ପାଇବା ପାଇକି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଗାମୀ ଦିନ ପାଇଁ ମଧ୍ୟ ଚାହିଁବି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ। ସମ୍ମାନିତା ମୋର ଗୋଟେ ସ୍ୱପ୍ନ, ଚାହିଁଛି କି ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି, ନିଷ୍ପେଷିତ, ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, କଷ୍ଟ ଦୁଃଖ ଯନ୍ତ୍ରଣାରେ ଅଛନ୍ତି, ସେମାନଙ୍କ ଆଖିରୁ ଲୁହ ପୋଛି ତାଙ୍କ ମୁହଁରେ ହସ ଫୁଟେଇବାର ଏକ ପ୍ରୟାସ ଆମେ ସବୁବେଳେ ଜାରି ରଖୁ। ଆମ ସମ୍ମାନିତା ପରିବାର ସବୁବେଳେ ସେମିତି କିଛି ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ଠିଆ ହେଇପାରିଛି, କେବଳ ଆଉ କେବଳ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ପାଇଁ। ଆଗାମୀ ଦିନମାନଙ୍କରେ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ମୁଁ ଚାହିଁବି। ତେଣୁ ସବୁବେଳେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ ଆଜି ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। Thank you so much.
ମୁଁ ଭାବିଲି ବୋଧେ 5-10 ମିନିଟ୍ ସମୟ ଯିବ। ମୁଁ ଯାଇଥିଲି ସେପଟେ ଟିକେ ପାଣି ପିଇବାକୁ। ତ ବର୍ଷା କିନ୍ତୁ ସଂକ୍ଷେପରେ ସାରିଲେ, ଯଦିଓ ବହୁତ କଥା କହିବାର ତାଙ୍କର ଥିଲା।